ଲିଙ୍ଗରାଜ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଚଞ୍ଚକତା କରି 85 ଲୋକଙ୍କର ଦାନାପାଣିକୁ ଗୋଇଠା ମାରିଛନ୍ତି, ସେଥିପାଇଁ ଠିକା ଶ୍ରମିକ ଭାଇମାନେ ସମଗ୍ର ତାଳଚେର ଅଞ୍ଚଳରେ ସମସ୍ତ କାର୍ଯ୍ୟକୁ ବନ୍ଦ କରିଛନ୍ତି। କାହାକୁ କହିବାକୁ ପଡ଼ିନି, ସ୍ୱତଃପ୍ରବୃତ୍ତ ଭାବରେ ଠିକା ଶ୍ରମିକର ଦୁଃଖ ଠିକା ଶ୍ରମିକ ହିଁ ବୁଝିପାରନ୍ତି। ଏବଂ ଏ ମର୍ମରେ ସମଗ୍ର ତାଳଚେର କୋଲଫିଲ୍ଡରେ ଆଜି ସମଗ୍ର ପରିବହନ କାର୍ଯ୍ୟ ଠପ୍ ହୋଇଯାଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଦେଶର ସମ୍ପତ୍ତି ଏବଂ ଏହା କିଭଳି ଭାବରେ ସ୍ୱାଭାବିକ ହେବ, ସେଥିପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି ଠିକା ଶ୍ରମିକଙ୍କୁ ଯେ ଠିକା ଶ୍ରମିକମାନଙ୍କର ଆସନ୍ତା 10 ତାରିଖ 10ଟା ବେଳେ ଏକ ବୈଠକ କରାଯିବ। ସେ ବୈଠକରେ ନିଷ୍ପତ୍ତି ନିଆଯିବ ଏବଂ ସେମାନଙ୍କୁ ନ୍ୟାୟ ଦିଆଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ। ଏବଂ ସେ ମର୍ମରେ ସେ ଅପିଲ ବି କରିଥିଲେ ଯେ ଲିଙ୍ଗରାଜ କ୍ଷେତ୍ର ସହିତ ଅନ୍ୟ ଯେଉଁ ଖଣି ଗୁଡ଼ିକ ବନ୍ଦ ଅଛି, ଯାହାକି ବ୍ୟାପକ ରାଜସ୍ୱ କ୍ଷତି ହେଉଛି କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କର, ତାକୁ ସଚଳ କରିବା ପାଇଁ ସେ ନିବେଦନ କରିଛନ୍ତି। ଆମେ ବି ମଧ୍ୟ ସମସ୍ତ ଠିକା ଶ୍ରମିକ ଭାଇମାନଙ୍କୁ ଅବଗତ କରିଛୁ ଏବଂ ସେମାନଙ୍କ ମତ ରହିଛି ଯେ ଲିଙ୍ଗରାଜ ଖଣିଟି ବନ୍ଦ ରହୁ, ଯେଉଁଠି ସମସ୍ୟା ରହିଛି ବନ୍ଦ ରହିବା ସହିତ ଅନ୍ୟ ଯେଉଁ ଖଣି ଖଦାନ ଗୁଡ଼ିକ ସଚଳ ହେଉ। ଏବଂ କାଲି 10ଟାରେ ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କ ପାଖରେ ଯେଉଁ ବୈଠକ ରହିଛି, ଯଦି ସଫଳ ନ ହୁଏ, ପୁଣି ଠିକା ଶ୍ରମିକ ଭାଇମାନେ କଡ଼ା ଜବାବ ଦେବେ ଏବଂ ଯାହା ଏକ ବଡ଼ ଆନ୍ଦୋଳନକୁ ଏଡ଼େଇ ଦିଆ ନଯାଇପାରେ।
ଶୁଣୁଥିଲେ ଯେଉଁଭଳିଆ ପ୍ରତିକ୍ରିୟା ରଖିଲେ, ସିଧାସଳଖ କଥା, ଯଦି ପ୍ରଶାସନ କଥା ଆମେ ରଖିଛୁ, ପ୍ରଶାସନ ଯଦି ଆମ କଥା ନ ରଖେ, ୟାର ଗୋଟେ ବିରାଟ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।